ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନ ଅବହେଳା ଯୋଗୁଁ ଲୋକେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏବେ ଆନ୍ଦୋଳନ ପାଇଁ ସଜବାଜ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ତେବେ ମୁଣ୍ଡ ଉପରେ ଖରା ମାଡ଼ ସାଙ୍ଗକୁ ଏପଟେ ଦାଉ ସାଧୁଛି ଜଳକଷ୍ଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଧରପଗଡ଼ ଗ୍ରାମ ପଞ୍ଚାୟତର ଜାମଖୁଣ୍ଟା ଗାଁରେ 1500 ଲୋକେ ବସବାସ କରୁଥିବା ବେଳେ ପେଣ୍ଡ୍ରାପାଲି ଗାଁରେ ମଧ୍ୟ 1500 ଲୋକେ ବସବାସ କରୁଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ପେଣ୍ଡ୍ରାମାଲ ଗାଁ ଶେଷ ମୁଣ୍ଡରେ ପ୍ରକୋଷ୍ଠ ତିଆରି କରାଯାଇଛି। କିନ୍ତୁ ଜାମଖୁଣ୍ଟା ଓ ପେଣ୍ଡ୍ରାମାଲ ଲୋକେ ମାସେ ପାଖାପାଖି ହେଲାଣି ପିଇବା ପାଣି ଟୋପାଏ ପାଇପାରୁନାହାନ୍ତି। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରି ଷ୍ଟାଣ୍ଡ ପୋଷ୍ଟ ବି ତିଆରି କରାଯାଉଛି ଓ ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ପାଇପ୍ ବିଛାଇ ଦିଆଯାଇଥିବା ବେଳେ ଏବେ ସେହି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗାଁ ଗୁଡ଼ିକରେ ନଳକୂପ ରହିଥିବା ବେଳେ ଦୂଷିତ ପାଣି ବାହାରୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ମହିଳାମାନେ ଗାଁର ଶେଷ ମୁଣ୍ଡରେ ଥିବା ପୋଖରୀ ପାଖ ଏକ କୂଅରୁ ପାଣି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଅନେକ ଲୋକ ଜ୍ୱରରେ ମଧ୍ୟ ପୀଡ଼ିତ ହେଉଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜି ତ 4 ବର୍ଷ ହେଲା ସେ ୱାଟର ସେଭରୁ ଆମକେ ଗାଁ ସପ୍ଲାଇ କରବାର୍ କାଜେ ପାନି ଦିଆ ହେଇଥିଲା। ସେଟା ତ ନସିଗଲା ବୋଲିକରି କହିଲେ। କେନ୍ ଦିନେ ନସଲା, କେନ୍ ଦିନେ ଚାବି ହଜଲା ବଏଲା, କେନ୍ ଦିନେ କାଣା କଲା ବଏଲା। ସେ ଯିଏ ବି ଦେଖି ଆସୁଛେ କି ଯିଏ ବି ପାନି ଦଉଛେ ବି, ସେ ଭଲ୍ କରି ପାନି ଟିକେ ନେଇ ଦେଇ ପାରୁଛେ, କାହାନେ ପଡୁଛେ, କାହାନେ ନାହିଁ।
ପେରାମାଲ ଆମର ଗାଁରୁ ଅଛି 1.5 କିଲୋମିଟର। ସେ ପେରାମାଲରୁ ସିଆଡ଼େ 2 କିଲୋମିଟର, 4 କିଲୋମିଟର ପାଣି ଆସୁଛି। ପାଣି ଆସି ନାଇଁ ପାରେ।
ତ ଆପଣ ପ୍ରଶାସନିକ କିଛି ଜଣାଇଲେ?
ପ୍ରଶାସନକୁ ସମସ୍ତଙ୍କୁ ଜଣା ହେଇଛି।
କାଣା କହୁଛନ୍ତି ସେମାନେ?
ସେମାନେ କର୍ମୁ ବୋଲଛତ ଆଜ୍ଞା, କିଛି ନାଇଁ କର୍ବା।
ବଲାଙ୍ଗୀର ସଇଁତଳାରୁ ସଞ୍ଜୟ ମିଶ୍ରଙ୍କ report, Times Odia.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।